ଜାମ୍ମୁ କାଶ୍ମୀରରୁ ଜଗତସିଂହପୁର, ଓଡ଼ିଶାରେ ଲଭ୍ ଜିହାଦ୍। ଅନଲାଇନ୍ ଫ୍ରି ଫାୟାର ଗେମ୍ରୁ ସମ୍ପର୍କ, ପରେ ବନ୍ଧୁତା ଆଉ ପ୍ରେମ, ତାପରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ, ଧର୍ମ ପରିବର୍ତ୍ତନ କରିବାକୁ ଚାପ ଆଉ ବ୍ଲାକମେଲିଂ। ହଁ ଆଜ୍ଞା, ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲାରୁ ଜଣେ ଯୁବତୀ।
ହେଲା ଥିଲି କିଛି ବର୍ଷ ହେଲା, 2 ବର୍ଷ ନିହାତି। ତ ତା ନାଁ ହେଉଛି ସମୀର। ପ୍ରଥମେ ସେ ତା ନାଁ କହିଥିଲା, ସର୍ଟ ନେମ୍ କହିଥିଲା ସମୀର। ତ ମୋତେ ଲାଗୁଥିଲା ସେ ହିନ୍ଦୁ ବୋଲି, କିନ୍ତୁ ତା କିଛି ବର୍ଷ ପରେ, 6-7 ମାସ ଭଳିଆ ଡିଷ୍ଟାନ୍ସରେ ମୁଁ ଜାଣିଲି ଯେ ତା ନାଁ ସମୀର ମନସୁର ବୋଲି ଆଉ ସେ ଗୋଟେ ମୁସଲିମ ବୋଲି। ତ ତାଙ୍କ ପ୍ରପର ଘର ହେଉଛି ବିହାର ରକ୍ସୌଲ। ସେ ଜବ୍ କରେ କାଶ୍ମୀରରେ। ଏବେ ସେ ବହୁତ ପ୍ରକାର ହଇରାଣ ଆଉ ହରକତ କରୁଛି, ବ୍ଲାକମେଲିଂ କରୁଛି, ମୋତେ ବହୁତ ଜିନିଷରେ ଟର୍ଚର କରୁଛି, ଇମୋସନାଲି ଟର୍ଚର କରୁଛି, ବ୍ଲାକମେଲିଂ କରୁଛି। ଘର ଲୋକଙ୍କୁ ବି, ଆମ ଘର ଲୋକଙ୍କୁ ମଧ୍ୟ ଟର୍ଚର କରୁଛି ସେ। ମୁଁ ଚାହୁଁଛି ଯେ ମୋତେ ଏସବୁ ଇଏରେ ନ୍ୟାୟ ମିଳୁ ବୋଲି।
ଅନଲାଇନ୍ ଗେମ୍ ଆପରେ ବନ୍ଧୁତା, ନାଁ ବଦଳାଇ ପ୍ରେମ, ଆଉ ତାପରେ ଶାରୀରିକ ସମ୍ପର୍କ ରଖି ବ୍ଲାକମେଲ୍। କାଶ୍ମୀରରୁ ବିହାର ଦେଇ ଓଡ଼ିଶାକୁ ଲମ୍ବିଥିବା ପ୍ରେମ ଓ ଧୋକାଦାରୀ ଏ କାହାଣୀ କେତେ ସାଂଘାତିକ, ତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲିଛି ପୋଲିସ। ହଁ ଆଜ୍ଞା, ଓଡ଼ିଶା ଯୁବତୀକୁ ଲଭ୍ ଜିହାଦ ଫାଶରେ ଫସାଇଥିବା ମହମ୍ମଦ ସମୀର ଅନସୁରୀ କିନ୍ତୁ ପୋଲିସ ଫାଶରୁ ବର୍ତ୍ତି ପାରିଲା ନାହିଁ। ଅଭିଯୁକ୍ତ ସମୀରର ଘର ବିହାର ଇଷ୍ଟ ଚମ୍ପାରଣ ଅଞ୍ଚଳରେ। ସେ କାଶ୍ମୀରର ଇଲେକ୍ଟ୍ରିକ୍ ମେକାନିକାଲ ଭାବେ କାମ କରୁଥିଲା। 2022ରେ ଅନଲାଇନ୍ ଗେମିଂ ଆପ୍ ଜରିଆରେ ଯୁବତୀଙ୍କ ସହ ପରିଚିତ ହୋଇଥିଲା ସମୀର। ପ୍ରଥମେ ବନ୍ଧୁତା, ପରେ ପ୍ରେମ, ତାପରେ ଶାରୀରିକ ସମ୍ପର୍କ। ବାରମ୍ବାର କାଶ୍ମୀରରୁ ଓଡ଼ିଶା ଆସି ଯୁବତୀଙ୍କ ସହ ବିଭିନ୍ନ ସ୍ଥାନରେ ରହୁଥିଲା ସମୀର। ନିଜକୁ ହିନ୍ଦୁ ବୋଲି ପରିଚୟ ଦେଇ ଶାରୀରିକ ସମ୍ପର୍କ ରଖୁଥିଲା ଆଉ ଅନ୍ତରଙ୍ଗ ମୁହୂର୍ତ୍ତରେ ଭିଡ଼ିଓ ସୁଟ୍ କରୁଥିଲା। ସମୀର ହିନ୍ଦୁ ନୁହେଁ, ମୁସଲିମ ବୋଲି ଜାଣିବା ପରେ ତାଠାରୁ ଦୂରେଇ ଯାଉଥିଲା ଯୁବତୀ। କିନ୍ତୁ ଅନ୍ତରଙ୍ଗ ଭିଡ଼ିଓ ପୀଡ଼ିତାଙ୍କ ପରିବାର ଓ ସାଙ୍ଗସାଥିକୁ ପଠାଇ ସମୀର ବ୍ଲାକମେଲ୍ କରିଆସୁଥିଲା। ବିଭିନ୍ନ ସମୟରେ ଯୁବତୀଙ୍କଠାରୁ ପ୍ରାୟ 5 ଲକ୍ଷ ଟଙ୍କା ନେଇଯାଇଥିଲା। ତେବେ ଲଭ୍ ଜିହାଦକୁ ନେଇ ଯେଉଁ ଅଭିଯୋଗ ଆସିଛି, ତା ଉପରେ ଅଧିକ ତଦନ୍ତ ଚାଲି ରହିଥିବା ଡିସିପି କହିଛନ୍ତି। ପୀଡ଼ିତାକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ସମୀର ବାଧ୍ୟ କରୁଥିଲା ବୋଲି ଯେଉଁ ଅଭିଯୋଗ ହୋଇଛି, ତାହାକୁ ଗୁରୁତ୍ୱର ସହ ଗ୍ରହଣ କରିଛି ତଦନ୍ତକାରୀ ଟିମ୍। ସେଥିପାଇଁ ସମୀରକୁ ରିମାଣ୍ଡରେ ଆଣି ଅଧିକ ଜେରା କରିବ ପୋଲିସ। The report, 3KY।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।